ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଜିର ଭ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ଆଉ ପଦ୍ମନାଭ ଟେମ୍ପଲକୁ ଆମେ ଯାଉଛୁ ଦର୍ଶନ କରିବାକୁ, ତ ଦେଖନ୍ତୁ ଭିଡ଼ିଓଟା, ତାର ହିଷ୍ଟ୍ରି କିଛି ଜାଣିବା।
ज़्यादा नहीं है, बट ये वेस्ट है। ये north gate sir, north gate मंदिर के सामने से आप उधर ही आके, जहाँ पे मैं ड्रॉप करूँगा ना, उधर आके आप मुझे कॉल करना, मैं आके पिकअप करूँगा।
लेकिन उसके बाद पहले आप यहीं पे पार्किंग करेंगे ना, बस पार्किंग में?
बस पार्किंग है, हम लोग का पार्किंग है। क्यों अभी ये सारे जो गाड़ी खड़ा है ना, 7 बजे के बाद पुलिस आ जाएंगे यहाँ पे, सब यहाँ से वाश आउट कर देंगे। मैं आपको यहाँ पे ड्रॉप करूँगा। यहाँ पे जो दो मोबाइल यहाँ रखना ना आपका, ये जो दो तीन सेट।
ତ ଭାବୁଥିବେ ଏଇଟା କେଉଁ ମନ୍ଦିର, କେଉଁଠିକି ଆସିଛନ୍ତି। ତ ଏଇଟା ଆମର ହେଉଛି ପଦ୍ମନାଭ ଟେମ୍ପଲ କି ଭାରତର କେରଳର ରାଜଧାନୀ ହେଉଛି ତିରୁଅନନ୍ତପୁରମରେ ଅଛି ଏଇ ମନ୍ଦିର, ପଦ୍ମନାଭ ଟେମ୍ପଲ, ବିଷ୍ଣୁଙ୍କ ମନ୍ଦିରଟା ଏଇଟା। ଆଉ ଏଇ ମନ୍ଦିରରେ ଆପଣ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇପାରିବେନି ଦର୍ଶନ କରିବାକୁ ଠାକୁରଙ୍କୁ। ଏଇ ମନ୍ଦିରରେ ପାରମ୍ପରିକ ହିସାବରେ କପଡ଼ା ପିନ୍ଧିବାକୁ ପଡ଼େ। ତ ପୁରୁଷଙ୍କ ପାଇଁ ଧୋତି ଆଉ ମହିଳା ମାନେ ଲେଡ଼ିଜଙ୍କ ପାଇଁ ଶାଢ଼ୀ ପିନ୍ଧିବାକୁ ପଡ଼େ। ଆଉ ଯଦି ଚୁଡ଼ିଦାର ପିନ୍ଧିଥିବେ ତ ତଳେ ଗୋଟେ ଧୋତି ପିନ୍ଧିବେ।
କମ୍ପଲସରି, ତ ସେଇଥିପାଇଁ ଶାଢ଼ୀ ପିନ୍ଧିବେ ଆଉ ଧୋତି ପିନ୍ଧିବେ। ତ ସେଥିପାଇଁ ସେଇଠି ଭିଡ଼ ଲାଗିଛି କି ଯିଏ ଆଣିନଥିବେ ଘରୁ ଧୋତି, ତ ସେମାନେ ଧୋତି ପିନ୍ଧିବେ।
ଆଉ କୁହନ୍ତି କି ଏଇ ମନ୍ଦିର ବହୁତ ଧନୀ ମନ୍ଦିର ବୋଲି କୁହନ୍ତି, ରିଚ୍ ଟେମ୍ପଲ୍ ବୋଲିକି କୁହନ୍ତି। ତ ଏଇ ମନ୍ଦିର ବିଷୟରେ କିଛି ମୁଁ ଜାଣିଛି, ଯାହା ମୁଁ କହୁଛି ଆପଣମାନଙ୍କୁ କି 2011 ମସିହାରେ ଯେତେବେଳେ ଏଇ ମନ୍ଦିରରେ ସୁପ୍ରିମକୋର୍ଟ ଆଦେଶ ଦେଲେ କି ତାର ଚାରିଟା କବାଟ ଖୋଲିବା ପାଇଁ, ତ ସେଇ କବାଟରୁ ଚାରିଟା କବାଟ, ଯେଉଁ ଚାରିଟା ଗେଟ୍ ତାର ଖୋଲା ହେଲା, ତା ଭିତରୁ ପୁରା 5 ଲାକ୍ସ କରୋଡ଼ର ସମ୍ପତ୍ତି ଖଜାନା ମିଳିଲା। ଆଉ ତାପରେ ଆଉ ଗୋଟେ ଅଛି 5 ନମ୍ବର କବାଟ କି ତାହା ଅର୍ଡ଼ର ଦେଉନାହାନ୍ତି ସରକାର ଖୋଲିବା ପାଇଁ। ଆଉ ମଝିରେ ଗୋଟେ ଥର କିଏ ଦେଇଥିଲେ ତାକୁ ଅର୍ଡ଼ର ଖୋଲିବା ପାଇଁ ଯେ ତାଙ୍କର କ'ଣ ବହୁତ କମ୍ ଦିନରେ ଡେଥ୍ ହେଇଗଲା। ତ ସେଇ ଭିତରୁ କ'ଣ ଅଛି କ'ଣ ନାହିଁ ତ କେହି ଜାଣିପାରୁନାହାନ୍ତି। ତ ଏଇଟା ବିଷ୍ଣୁଙ୍କ ମନ୍ଦିର, ପୁରା ଗୋଟେ ଭଗବାନ ବହୁତ ଲମ୍ବାରେ ଠାକୁର ଅଛନ୍ତି ଅନନ୍ତ ଶୟନରେ। ଆଉ ଏଇଟା ଧୋତି, ଝିଅ ପାଇଁ ଗୋଟେ ଧୋତି ଆଉ ୟାଙ୍କ ପାଇଁ ଗୋଟେ ଧୋତି କିଣିକି ନେବେ ଏଇଠୁ। ଆଉ ମୁଁ ତ ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ ତାହେଲେ ଭିତରେ ଦର୍ଶନ କରିକି ଆମେ ଆସୁଛୁ। ଭିତରକୁ ଯେହେତୁ ମୋବାଇଲ ଏଲାଉଡ଼ ନାହିଁ।
ହଁ, ନାଇଁ, 15 ମିନିଟ୍ ଖଣ୍ଡେ ହେଇଥିବ।
ଦର୍ଶନ କରିକି ଆସିଲୁ ସାଙ୍ଗମାନେ ଏବେ। ଆଉ ପୁରା ଠିକ୍ ଟାଇମ୍ରେ ପହଞ୍ଚିଥିଲୁ। 5-10 ମିନିଟ୍ ଏପଟ ସେପଟରେ ଏଇ ଯେଉଁ ଧୋତି ଫୋତି ଏଇଠି ହିଁ ଆମର ଡେରି ହେଇଗଲା, ନହେଲେ ତ ପୁରା ସାଙ୍ଗେ ସାଙ୍ଗେ ଦର୍ଶନ କରିଥାନ୍ତୁ। ତ ଏଇ ଲାଇନ୍ରେ ଟିକେ ଠିଆ ହେବାକୁ ପଡ଼ିଲା, ପହଡ଼ ପଡ଼ିଗଲା ଯେହେତୁ, ଆଉ ଦର୍ଶନ ବନ୍ଦ ହେଇଗଲା। ତାପରେ ୱେଟ୍ କରିବାକୁ ପଡ଼ିଲା। ତାପରେ ଦର୍ଶନ କରିକି ଏବେ ଆସିଲୁ ଭିତରୁ। ଆଉ ଏଇ ଯେଉଁ ବ୍ୟାଙ୍କ ଦେଖୁଛନ୍ତି, କେରଳ ବ୍ୟାଙ୍କଟା ଲେଖା ହେଇଥିଲା, ତାରି ସାମ୍ନାରେ ମନ୍ଦିରଟା। ତ ଚାଲନ୍ତୁ ନାସ୍ତା କରିନେବା ଏବେ। ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ, ପଞ୍ଜାବୀ ଢାବା ଗୋଟେ। ତ ଚାଲନ୍ତୁ ତାହେଲେ ଆମେ କ'ଣ କ'ଣ ଟିକେ ଖାଇଦେବା ଏଇଠି, ଆଉ ତାପରେ ଯାଇକି ରୁମ୍କୁ ଯିବା। ରୁମ୍ରୁ ପୁଣି ଆଉ ଗୋଟେ ଜାଗାକୁ ବିଚ୍କୁ ଯିବାର ଅଛି ବୁଲି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ତ ଚାଲନ୍ତୁ ତାହେଲେ ଭିତରକୁ ଯିବା, ଖାଇ ନେବା ଟିକେ କ'ଣ। ଭୋକ ଜୋରଜାର ହେଲାଣି, ଆସିକି 11ଟା ଟାଇମ୍ ହେଇଗଲାଣି। ମୋ ଦେହ ବି ଟିକେ ଭଲ ନାହିଁ, ଖିଆ ପିଆ ଶୁଆ ସବୁ ଏପଟ ସେପଟ ହେଉଛି, ତ ଟିକେ ମୁଣ୍ଡ ବିନ୍ଧୁଛି। ବସିଛି ମୁଁ ଏଇଟା ଅନେଇଛି କେତେବେଳେ ଆସିବ ଖାଇବା ପାଇଁ।
शक्कर दे देना, दो दही और शक्कर।
कुलचा, आलू कुलचा, पनीर कुलचा।
क्या क्या क्या? तुम ले लिया?
ତ ବହୁତ ଟେଷ୍ଟି ଥିଲା ଖାନାଟା, ବହୁତ ବଢ଼ିଆ ଲାଗିଲା। ଟାଇମ୍ ଆସିକି 11ଟା ହେଇଗଲାଣି ନା, ବହୁତ ଭଲ ଲାଗିଲା, ଭୋକ ହେଉଥିଲା। ତ ଏବେ ଟିକେ ରେଟ୍ଟା ତାର ହାଇ ଥିଲା। ତ ଏବେ ଖାଇ ପିଇ ସାରିକି ପୁଣି ରୁମ୍କୁ ଆସିକି ସାମାନ ସବୁ ଲୋଡ଼୍ କରିକି ଏବେ ପୁଣି ଅଲଗା ଆଡ଼େ ଆମର ଯିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଆମେ ଯାଉଛୁ ତାହେଲେ।
टोटल बीच कवर के ऊपर से ना सब दिखता है। वैसे नीचे पैदल थोड़ा जाएंगे, कोवलम बीच में चला जाएंगे। यहाँ से ना आपको टोटल कोवलम दिखता है। लाइट हाउस में ऊपर जा सकते हैं, लिफ्ट है। 10 रुपये का टिकट है एक आदमी का। आप ऊपर जाके मतलब लाइट हाउस से ऊपर से देख सकते हैं।
फिर हमारे बाबू को जल्दी जल्दी बड़ा हो जाएगा। फिर बाबू जितना बड़ा हो गया उतना जल्दी जल्दी बात भी बोलने लग गया, पापा, मम्मी। फिर धीरे धीरे हम चलना भी सिखा दिए। 1 साल 1.5 साल में चलना भी सीख गया। ठीक है।
ये लाइट हाउस के ऊपर से आप देख सकते हैं।
2 साल के अंदर सारा बात बोलने लग गया, पापा, मम्मी, दे मम्मी।
எத்தனை மணிக்கு? 2 மணி ஓப்பனா? 12 மணிக்கு க்ளோஸ் ஆயிருமா?
यहाँ उतरना है।
ଲେଫ୍ଟ ସାଇଡ୍ ଦେଖ, ମସ୍ତ ଦିଶୁଛେ।
सबको मन को भाने भी लग गया, सब उसको बाबू।
ତ ଭାବୁଥିବେ ଏଇଟା କୁଆଡ଼େ ପୁଣି ଆସୁଛନ୍ତି। ତ ଆମେ ଯାଉଛୁ, ଏଇଟା କେରଳର ଗୋଟେ ବିଚ୍କୁ ଆମେ ଯାଉଛୁ, କୋଭାଲାମ ବିଚ୍ ବୋଲି ତା ନାଁଟା। ତ ଟିକେ ଏନ୍ଜୟ କରିବା ଆଉ ବୋଟିଂ ଫୋଟିଂ କ'ଣ ଟିକେ କରିବା ସେଇଠି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ବହୁତ ସୁନ୍ଦର ଲାଗୁଛି ମୌସମ, ମାନେ ଗଛ ପତ୍ର ତାର ଗୋଟେ କେରଳର ଗୋଟେ ଅଲଗା ଟାଇପ୍ର ନଜାରା, ତା ମାନେ ନଡ଼ିଆ ଗଛକୁ ମସ୍ତ ଲାଗୁଛି ପୁରା। ତ ତାହେଲେ ଚାଲନ୍ତୁ ଯିବା। ଏବେ ଟାଇମ୍ ହେଇଛି 12:30 ଖଣ୍ଡେ ହେଇଛି, ପୁରା ଖରା ଟାଇମ୍ଟା ହେଲେ ବି ଭଲ ଲାଗୁଛି। ତ ଟିକେ ଏନ୍ଜୟ କରିବା ଆଉ କ'ଣ। ନାସ୍ତା ତ ଖିଆ ହେଇଛି ପୁରା ପେଟେ ପୁରା, ସେ ଯେଉଁ ପନିର କୁଲଚାକୁ ଛୋଲେ ମସ୍ତ ଲାଗୁଥିଲା, ଖିଆ ହେଇଛି। ଆଉ ତ ଏନ୍ଜୟ କରିବା ଚାଲନ୍ତୁ ତାହେଲେ। ଦେଖିବେ କେତେ ବଢ଼ିଆ ଲାଗୁଛି, ମାନେ ନଜାରା ତାର ଦେଖନ୍ତୁ। କାଲିକି ଆସିବ ୟାର ନେକ୍ସଟ ପାର୍ଟଟା, ଆଉ ଲମ୍ବା ହେଇଯିବ ଭିଡ଼ିଓଟା ସବୁ ଦେଲେ। ତ ବୋଟିଂ କଲୁ ସମୁଦ୍ର ମଝିରେ, ତ ନିଶ୍ଚିନ୍ତ ଦେଖିବେ କାଲିକି ଭିଡ଼ିଓଟା। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।